ଆଜି କଣ ହେଲା ନା, ସୋମୁ ଟ୍ୟୁସନ ଗଲା ପରେ ହିତେଶ ମତେ କହିଲା, ମମି, ସୋମୁ ମତେ ଟ୍ୟୁସନ ଯିବା ପୂର୍ବରୁ କହିକି ଯାଇଛି, ତୁ ମମିଠୁ 100ଟଙ୍କା ମାଗିକି ଆଣେ। ଆମେ ତଳକୁ ଖେଳିବାକୁ ଯେତେବେଳେ ଯିବା, ଖେଳ ପଡିଆ ପାଖ ଦୋକାନରେ ମସ୍ତ ମସ୍ତ ଡିଜାଇନ ବାଲା ଚକୋଲେଟ ସବୁ ମିଳୁଛି, କିଣିକି ଖାଇବା। ତୁ ଏତେ ଦିନ ପରେ ହଷ୍ଟେଲରୁ ଆସୁ, ତୁ ମମିକୁ ଟଙ୍କା ମାଗିଲେ ମମି ବିଲକୁଲ ତତେ ମନା କରିବନି। ଆଉ ମୁଁ ତତେ ଏଇ ଆଇଡିଆଟା ଦେଇଛି ବୋଲି ମମିକୁ ତୁ ବିଲକୁଲ କହିବୁନି, ନହେଲେ ମମି ବାଡେଇକି ମୋ ଗୋଡ ଛଡା କରିଦବ। ହିତେଶର କଥା ଶୁଣି ମୁଁ ତୁରନ୍ତ ତାକୁ କହିଲି, ଆଚ୍ଛା, ସୋମୁ ତତେ ପଇସା ମାଗିବାକୁ ମତେ କହିଛି, ସେ ଟ୍ୟୁସନରୁ ଆସୁ, ମୁଁ ତା କଥା ବୁଝୁଛି। ତାପରେ ହିତେଶ ମତେ କହିଲା, ନା ନା ମମି, ତମେ ଟଙ୍କା ବରଂ ଦିଅନି, କିନ୍ତୁ ତାକୁ କିଛି କହିବନି, ନହେଲେ ସେ ମୋ ଉପରେ ରାଗିବ ଆଉ ବିଲକୁଲ ମୋ ସାଙ୍ଗରେ ସେ କଥା ହବନି। ହଉ ଠିକ ଅଛି କହି ସେଠୁ ଆସି ମନେ ମନେ ଭାବିଲି, ପିଲାଟା ଏତେ ଦିନ ପରେ ହଷ୍ଟେଲରୁ ଆସିଛି ଆଉ ଚକୋଲେଟ ଖାଇବାକୁ ବି କହୁଛି, ଯାଉଛି ଆଜି ତା ପାଇଁ ଘରେ ଚକୋଲେଟ ବନେଇଦେବି। ତ ତୁରନ୍ତ କିଚେନକୁ ଆସି ମାତ୍ର ତିନିଟା ଜିନିଷ, ମାନେ ଗୁଡ, କୋକୋଆ ପାଉଡର, ଘିଅ ସମାନ ଭାଗରେ ନେଇ ଗ୍ରାଇଣ୍ଡିଙ୍ଗ କରିଦେଲି। ଡ୍ରାଇ ଫ୍ରୁଟ୍ସ ଅପସନାଲ, ନ ପକେଇଲେ ବି ଚଳିବ। ତାପରେ ତାକୁ ଚକୋଲେଟ ମୋଲ୍ଡରେ ମାତ୍ର ଘଣ୍ଟାଏ ଫ୍ରିଜରେ ରଖିଦେଲି, ବନିଗଲା ଚକୋଲେଟ। ସବୁ ଟ୍ୟୁସନରୁ ଫେରି ହିତେଶକୁ ଚୁପ୍ କିନା ପଚାରିଲା, 100ଟଙ୍କା ମମିଠୁ ଆଇଲୁ ତ? ଠିକ ସେତିକି ବେଳେ ଗୋଟେ ବାଡି ଧରି ମୁଁ ସୋମୁକୁ ପଚାରିଲି, ତୋର କଣ ଆଜିକାଲି ବହୁତ ପଇସା ଦରକାର ହେଲା? ତାପରେ ସେ ମତେ ଡରି ଡରି କହିଲା, ମମି, ସାଙ୍ଗର ଗୋଟେ ବଲ୍ ମୁଁ ହଜେଇ ଦେଇଛି, ତ ତମେ ପଇସା ଦେଇଥିଲେ ମୁଁ ବଲ୍ କିଣିକି ତାକୁ ଦେଇଥାନ୍ତି।